100% ଲେଖିକି ରହନ୍ତୁ। ଇଏ ବର୍ଷକର 6 ମାସ କ'ଣ, 6 ବର୍ଷ କ'ଣ, ଆଙ୍କୁ କେତେ ଦିଆହେଲେ ବି ପରା ଦେଖୁନାହାନ୍ତି। ଜଣେ ଷ୍ଟେଜରେ ଯାଇ ପଚାରିବ, ମା ମାନେ ଆପଣମାନେ ପାଇଲେ କି ଯାତ୍ରା ପେଣ୍ଡାଲ ହେଇଗଲା କି ଆମ ରାଜନୀତିଟା? ଗଣତନ୍ତ୍ରରେ ଆପଣମାନେ ସୁରକ୍ଷିତ ନାହାନ୍ତି। ଓଡ଼ିଆ ଅସ୍ମିତା ଗୋଟେ ପ୍ରହସନ, ସେମିତି କିଛି ନାହିଁ। ଆମେ ଓଡ଼ିଆ ହିସାବରେ ଓଡ଼ିଆକୁ ଅସମ୍ମାନ କରୁନୁ କି ବେସମ୍ମାନ କରୁନୁ। ଆପଣମାନେ କହିଲେ 1 ଟଙ୍କାରେ ଏତେ ପୋଷଣ ଦେବ ତମେ ଇଏକୁ। ଏଇଠି ନିଜେ ଆମ୍ବ ଟାକୁଆ ଖାଇକି ଆଜିକା ଡେଟ୍ରେ 2024 ମସିହାରେ ଲୋକ ମରୁଛନ୍ତି। ତ ଆମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ଟୁରିଷ୍ଟ। ଆଜି ଓଡ଼ିଆ ଅସ୍ମିତା ନାଁରେ ଆମେ ସେମାନଙ୍କୁ ଖାଇବାକୁ ଖାଦ୍ୟ ଯୋଗାଇ ପାରୁନେ। ଆପଣ 100% ଲେଖିକି ରହନ୍ତୁ। ଇଏ ବର୍ଷକର 6 ମାସ କ'ଣ, 6 ବର୍ଷ କ'ଣ, ଆଙ୍କୁ କେତେ ଦିଆହେଲେ ବି ପରା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ମିଶିକିରି କରିଥିଲେ 2009ରେ ସରକାର। ଯେଉଁଟା ମୁଖ୍ୟମନ୍ତ୍ରୀ ହବ ପ୍ରହସନ ନିଶ୍ଚିନ୍ତ ଭାବରେ। ଆପଣ ଦେଖୁନାହାନ୍ତି ଯେ ଓଡ଼ିଆ ହେଇଗଲା କି ଆମ ରାଜନୀତିଟା? ଗଣତନ୍ତ୍ରରେ ଆପଣମାନେ ସୁରକ୍ଷିତ ନାହାନ୍ତି। ଦେଖୁନାହାନ୍ତି, ଜଣେ ଷ୍ଟେଜରେ ଯାଇ ପଚାରିବ, ମା ମାନେ ଆପଣମାନେ ପାଇଲେ କି ଯାତ୍ରା ପେଣ୍ଡିଆ ଅସ୍ମି? ଆରେ ଆମେ ଲେଖିଲେ ପରେ ଆମେ ଦେଖିଲୁ, କେମିତି ଜାଣିଲେ? ମାନେ ଆମେ କଥାବାର୍ତ୍ତା ଚାଲିଚଳନ ସବୁଥିରୁ ଦେଖୁଛୁ ନା। ଠିକ ଅଛି, ଆପଣମାନେ କହିଲେ ଠିକ ଅଛି, ଆମେ ମାନୁଛୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହେଲେ ଆଦିବାସୀମାନଙ୍କର ହୁଅନ୍ତୁ। ଆମେ ତ କେବେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସିଏ ତ ଆଦିବାସୀଙ୍କ ଉପରେ କେତେବେଳେ ଅତ୍ୟାଚାର କରିନଥିଲେ। ପେଣ୍ଡାଲ କରିଦେଲେ, ସବୁ ଷ୍ଟେଜକୁ ଯାଉଛନ୍ତି। ମୁଁ କହିଲି ଏକୋଇଶିଆଠୁ ଧରି ପୋଥି ପୂଜା, ତ୍ରିନାଥ ମେଳା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଗାଡ଼ିରେ ଜାଗା ହେଲାନି ବୋଲି। ଆଉ ଆପଣ ଗୋଟେ କଥା ଦେଖନ୍ତୁ, ଗାଡ଼ିରୁ ଓହ୍ଲଉ ଓହ୍ଲଉ ଗୋଟେ ଜଡ଼ା ତେଲ ମରା ହେଇଛି, ଖାଲି ପାନିଆ ମରା ହେଇକି ମୁଣ୍ଡ ସାଇଜି କୁଣ୍ଡା ହେଇ ଖାଲି ଏମିତି ଏମିତି ହେଇକି ଷ୍ଟେଜ। ସିଏ ତ କେବେ କରିନଥିଲେ। ଏମିତି କୋଉ ମୁଖ୍ୟମନ୍ତ୍ରୀ ଶସ୍ତା ରାଜନୀତି କରିବା ଜାଣିଛ ଆପଣ? ଢୋଲ ବଜେଇବେ, କହିବେ ଉଠ ଉଠ, ଆଗରୁ ସବୁ ସାମ୍ବାଦିକ ପାଖେଇ ଯା, ମୋର ଫଟୋ ଉଠିବ। ତାର ନିଜର 4 କୋଟି ଓଡ଼ିଆଙ୍କ ଉପରେ ଆପଣଙ୍କର ଟ୍ରଷ୍ଟ ଅଛି ଯେ ଯାହା ହଉ ଗୋଟେ ନୂଆ ସରକାର ଆସିଲେ ଲୋକଙ୍କର କିଛି ଆଶା।